ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ପ୍ରଥମ ଗିରଫଦାରୀ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସାମୁଏଲ ମିରାଣ୍ଡା ବି ଗିରଫ। ଡ୍ରଗ୍ସ କାରବାର ମାମଲାରେ ଏହି ଦୁଇ ଜଣଙ୍କୁ କରାଯାଇଛି ଗିରଫ। କନକ ନ୍ୟୁଜ୍ ଷ୍ଟୁଡିଓରେ ମୁହାଁମୁହିଁ ଆଦିତ୍ୟଙ୍କ ପ୍ରେମିକା ବନ୍ଧୁ ବିସ୍ମିତ। ଚିନ୍ମୟୀ କହିଲେ, ଫସାଇ ଦେବାକୁ କରାଯାଇଛି ଷଡ଼ଯନ୍ତ୍ର। ସିଧା ପ୍ରସାରଣ ବେଳେ ଦେଖାଇଲେ ଆଦିତ୍ୟଙ୍କ ସହ ହ୍ୱାଟ୍ସଆପ୍। ସେପଟେ ଚିନ୍ମୟୀଙ୍କ ଉପରକୁ ଅଙ୍ଗୁଳି ଉଠାଇଲେ ବିସ୍ମିତ। ଓଡ଼ିଶା ଆସି ଉଠାଇ ନେଲା ଉତ୍ତରପ୍ରଦେଶ ପୋଲିସ। ପ୍ରଧାନମନ୍ତ୍ରୀ, ୟୁପି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିବାଦୀୟ ବୟାନ ଯୋଗୁଁ ବନ୍ଧା ହେଲେ ସାଲେପୁରର ଯୁବକ। କୋର୍ଟରେ ହାଜର ହେବା ପରେ 4 ଦିନିଆ ରିମାଣ୍ଡରେ ନେଲା ଉତ୍ତରପ୍ରଦେଶ ପୋଲିସ। ଲକଡାଉନର ପ୍ରଭାବକୁ ନେଇ କନକ ନ୍ୟୁଜ୍ରେ ସବୁଠାରୁ ବଡ଼ ଜନମତ ସର୍ଭେ। 98% ଲୋକଙ୍କ କମିଛି ରୋଜଗାର, ହାତ ଉଧାରି କରିଛନ୍ତି 70%। 88% ଲୋକଙ୍କ ଶେଷ ହୋଇଛି ସଞ୍ଚୟ। ତଥାପି ସଂକ୍ରମଣ ରୋକିବାକୁ ଲକଡାଉନ ସମର୍ଥନରେ 92% ମତ। ରେକର୍ଡ ଟପିଲା ଖୋର୍ଦ୍ଧାର କରୋନା ମିଟର। ଆଜି ସର୍ବାଧିକ 859 ନୂଆ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ନମ୍ବର 1 ହଟସ୍ପଟ। ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର କହିଲେ, ଗଞ୍ଜାମ ଭଳି ଖୋର୍ଦ୍ଧାକୁ ଦିଆଯାଉ ସ୍ୱତନ୍ତ୍ର ଧ୍ୟାନ। ଟେଷ୍ଟ ଓ ଟ୍ରେସିଂ ବଢ଼ାଇବାକୁ ପରାମର୍ଶ। ସେପଟେ 30ଟି ଜିଲ୍ଲାରୁ 3267 ନୂଆ ଆକ୍ରାନ୍ତ। ଅଫିସରଙ୍କ ନାଁରେ ମହିଳା କିରାଣୀଙ୍କ ଯୌନ କେଳେଙ୍କାରୀ ଅଭିଯୋଗ ଘଟଣା। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ନିଲମ୍ବିତ। ଚାମ୍ବରକୁ ଡାକି ଅଶାଳୀନ ବ୍ୟବହାର କରୁଥିବା ନେଇ ହୋଇଥିଲା ଅଭିଯୋଗ। ସମର୍ଥକଙ୍କୁ କାମ ନଦେବା କାରଣରୁ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ହାତ ଉଠାଇବା ଘଟଣାରେ ବାରିପଦା ବିଧାୟକ ଗିରଫ। ବିଧାୟକ ପ୍ରକାଶ ସୋରେନଙ୍କ ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ। ହସ୍ପିଟାଲ ଅଭିଯୋଗ ଆଣିଥିଲେ ଯନ୍ତ୍ରୀ।